କୁତକୁତ ଭିଡ଼ିଓ ଦେଖି ସୁଲସୁଲ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଦବାଇ ଦିଅନ୍ତୁ, ଦବାଇ ଦିଅନ୍ତୁ।
ହୋ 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 ହୋ, ଭାବିଲି ଏଇ ଅନାନି ଜ୍ୟୋତି ମାଷ୍ଟରାଣୀ, ମୁଁ ପାଠ ପଢ଼ିବି, ତୋ ଦେହର ଭୂଗୋଳ ମତେ ପଢ଼େଇ ଦବୁ ନା?
ଶଳା ରାତି ପାଇଲେ ମୋବାଇଲଟାକୁ ଧରି ସେ ଘୋଡ଼ା ବାଳ ଟିକଟକକୁ କୁଚୁ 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 କରୁଛି।
ବାପା।
ଇଏ ଶଳା, ତତେ ପରା ମୁଁ କହିଥିଲି ଆଳୁ କିଲେ ଧରିକି ଆସିବା ପାଇଁ। ଆଳୁ କିଲେ ଧରିକି ଆଇଲେ ଭଜା କଲେ ମୁଁ ଖାଇକି ବିଲକୁ ଯିବି। ଇଏ ଆଳୁ ପାଇଁ କଣ ଯିବ, ଏଠି ବସିକି ଗାଣ୍ଡି ମସ୍ତାନି ଚଲେଇ। ଟିକଟକରେ ନିଶା ପୁଅକୁ ଏମିତି ଘାରିଛି, ସତେ ଯେମିତି ଟିକଟକ ଆର ଘଇତା। ରାସ୍ତାରେ ଗଲାବେଳେ ଟିକଟକ, ସେ ପରିବା ବାଲା ପାଖରେ ଟିକଟକ। ସେଦିନ ସେ ପାଇଖାନାଟା ଗଲା ବେଳକୁ ସେ ଭିତରେ ଖାଲି ଢିଚାକା ଢିଚାକା ବାଜୁଛି। ମୁଁ ଭାବିଲି କି ଆମ ଗାଁ ପିଣ୍ଟୁ ଡିଜେ ବୋଧେ ଭିତରେ ବୁଲୁଛି। ଆମ କବାଟ ତ ମେଲା, କବାଟଟା ଖୋଲିଦେଲା ବେଳକୁ ପ୍ରଭୁଙ୍କର ସକାଳ ସକାଳ ଦର୍ଶନ ମିଳିଗଲା। ଆହା, କି ଭାଗ୍ୟ ମୋର! ହଉ, ତୁ ତୋର ଯାହା କରିବା କଥା କରୁଥା, ମୁଁ ଯାଏ। ହରେ, ଘରେ କଣ ପାଉଡର ନାହିଁ?
ବାପା, ତମର କଣ ଜାକୁସି ହେଇଛି ନା କଣ ପାଉଡର ଖୋଜୁଛ?
ଆରେ ସେ ପାଉଡର ନୁହଁ, ମୁହଁ ଲଗିଆ ପାଉଡର, ମୁହଁ ଲଗିଆ।
ବାପା, ତମେ ତ ଜାଣିଛ ମୁଁ ଟିକଟକ୍ ଷ୍ଟାର ଟଙ୍କ ସାପ। ତିନିଟା ଧୂଆଁ ଉଡ଼ିଆ ସିନ୍ ଥିଲା, ପାଉଡର ସବୁ ଚିପିକି ସାରିଦେଲି।
ଆରେ ବାପା ସମ୍ପୁଆ, ତୁ ତ ଜାଣିଛୁ ତୋ ବୋଉ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକ। 3 ଦିନ ହବ ଶାଢ଼ୀ, ସାୟା, ବ୍ଲାଉଜ କୁଆଡ଼େ ହଜିଛି, ଏପର୍ଯ୍ୟନ୍ତ ପାଉନି।
କାହିଁ, ତମେ କଣ ପିନ୍ଧିବ ନା କଣ?
ନାଇଁ ଯେ, ତୋ ବୋଉ ହାତରେ ଯେତେବେଳେ ପ୍ରଥମ ଛୁଆ ମୋର ହେଇଥିଲା, ସେତେବେଳେ ତାକୁ ଏ ଉପହାରଟି ଦେଇଥିଲି। ଆଚ୍ଛା କହିଲୁ, ସେ ଶାଢ଼ୀ ବ୍ଲାଉଜ କିଏ ନେଇଛି ଦେଖିଛୁ କି?
ବାପା, କଥା କଣ କି, ସେ ଦଳେଇ ଘର ଘରେ ଟିକଟକଟା ଆମେ କରୁଥିଲୁ, ମୁଁ ସେଇଠି ସବୁ ଛାଡ଼ିକି ଆସିଛି।
ବାପ ଧନ, ସବୁ ତ ନେଲ, ଆଉ ମୋର ଚଡ଼ିଟାକୁ ନେଇଗଲନି? ସେଇଟାକୁ ବି ଛାଡ଼ିନୁ?
ବାପା, କରୋନା ପାଇଁ ଟିକଟକର ଗୋଟେ ମାସ୍କ ଥିଲା, ମୁଁ ତାକୁ ନେଇକି ବ୍ୟବହାର କରିଦେଇଛି।
ତୁ ତୋର ଏଠି ବାଳ ବେପାର କରୁଥା, ମୁଁ ଯାଏ।
Hello guys, I am Champa. ମୋ ଉପର ଧୋବ ଫର ଫର, ଭିତର ଫମ୍ପା। ମୁଁ ଆଜି ଲାଇଭ୍ ଆସୁଛି। ମୋର କେତେ ଝାଳ ବୋହିଗଲା।
ଝିଅ ସହ ଗପୁଛୁ କିରେ?
ହ୍ୟାଲୋ ଗାଇଜ, ନୋ ବାପା, ମୁଁ ଟିକଟକ୍ କରୁଛି, ଟିକଟକ୍। ଆସୁନ ବାପା, ଟିକେ ଆମେ ଟିକଟକରେ କୁତୁରୁ କୁତୁରୁ ଥେଇ ଥେଇ ହବା ଟିକେ। ଆସୁନ ପ୍ଲିଜ ବାପା, ପ୍ଲିଜ।
ଆରେ ଯଦି ତୁ ଆଜି କୋଉ ଝିଅ ସହିତ ଗପିକି ଫେରାର ହେଇଯାଇଥାନ୍ତୁ, ତାହେଲେ ମତେ ଲାଗିଥାନ୍ତା ଯେ ମୁଁ 9 ମାସର ଗର୍ଭବତୀ ଅଛି। ହେଲେ ଆଜି ମତେ ଲାଗୁଛି ମୁଁ 2 ମାସର ଗର୍ଭବତୀ ହେଇଯାଇଛି।
ବାପା, ଗାଇଜ, ମୁଁ ଆଉ ସହିପାରୁନି। ବାପା, ପ୍ଲିଜ ଆସୁନା, ଆମେ ଟିକେ ଟିକଟକ୍ କରିବା, କୁତୁରୁ କୁତୁରୁ ହବା, ଥେଇ ଥେଇ ହବା। ବାପା, ପ୍ଲିଜ ଆସୁନା, ଆସ ବାପା, ପ୍ଲିଜ।
ଶ୍ୱଶୁର ପୁଅକୁ ବାଁ ହାତିଆ ଦି ଗୋଇଠା ଦେବି, ବାଉଁଶ ହେଇକି ପଡିବୁ, ପଛରେ ବୁଲିକି ଦେଖିବୁ କିଏ ମାଇଲା। ସିନା ହଉଛୁ, ତୋ ରଙ୍ଗ ଛଡଉଛି ରହ।
ହ୍ୟାଲୋ ଗାଇଜ, ମୋ ବାପା ନା ଭାରି ଦୁଷ୍ଟ ହଉଛନ୍ତି, ତାଙ୍କୁ ଖାଲି ବିଛୁଆତି ଦରକାର। ମୁଁ ରହୁଛି ଗାଇଜ, ବାଏ ବାଏ ବାଏ।
କଣ?
ଭାରତରେ ଟିକଟକ୍ ବ୍ୟାନ୍ ହେଇଯାଇଛି।
ତୁ ସତ କହୁଛୁ? ଆରେ ମୋ ଆଖରେ ଆହୁରି ଡେଇଁ ଡେଇଁକି କହ ଏଇ କଥା, ମତେ ଡେଇଁ ଡେଇଁକି କହ।
ଭାରତ ଟିକେ ବ୍ୟାନ୍ ହେଇଯାଇଛି।
ଠିକ ଅଛି, ଚାଲ ଦେଖିବା ସେ ଘୋଡ଼ା ମିଆଁ ବାନ୍ଦରଙ୍କର କଣ ଅବସ୍ଥା ହେଇଛି।
ଶଳା ଯେତେ ଚିପୁଛି ଆଉ ମୂଳରୁ ବାହାରୁନି। ଆଉ ଥିଲେ ସିନା ବାହାରିବ।
ସାଙ୍ଗ, ଆଉ ସେ ବାଳ ନାହିଁ।
କଣ ହେଲା କିରେ? ଟିକଟକ୍ ଗଲୁ ମରିଗଲା ଟି? ତମ ଶଳାକୁ ସେଇଆ ଦରକାର। ଶଳା, ତମେ ଭାରତୀୟ ପିଲା ହେଇକି ସେ କୁକୁର ମାଙ୍କଡ ଖିଆ ଚେପାନା ଖିଆ ଚାଇନା ଆପ୍ ବ୍ୟବହାର କରୁଛ। ଏ ଶ୍ୱଶୁର ପୁଅକୁ ଥରେ ସୁଜି ପାଇଁ ପଠେଇଥିଲି। ଟିକଟକ୍ ନିଶା ଏମିତି ପୁଅକୁ ଘାରିଛି, ଇଏ ସୁଜି କଣ ଆଣିବ, ଧରିକି ଆଇଛି ସର୍ଫ ଗୁଣ୍ଡ। ତାକୁ କଣ ମୁଁ ଉପମା କରି ଖାଇଥାନ୍ତି?
ମଉସା, ଏଭଳି ପରିସ୍ଥିତିରେ ଆପଣ ଆମକୁ ଏମିତି କୁହନି, ଆମ ପରିସ୍ଥିତି ଟିକେ ବୁଝ।
ହଁ ମଉସା, ଇଏ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଇ ସମୟରେ ତମେ ସିନା ଆମକୁ ଟିକେ ସାନ୍ତ୍ୱନା ଦବା କଥା।
ଏଇ ଅନେଇଲୁ ଧଳାବାଳିଆ, ଆଉ ତୁ କାଳିଆ ବୁହା, କଣ କହୁଥିଲୁ? ସାନ୍ତ୍ୱନା? ତମକୁ ମୁଁ ସାନ୍ତ୍ୱନା ଦେବି ନା ଏଠି କୋଳରେ ବସି ଭାତ ସନ୍ତୁଳା ଖୁଆଇଦେବି ଆଉ।
ମଉସା, ଆମେ ତା ପାଇଁ କେତେ ରାତି ଅନିଦ୍ରା ହେଇଛୁ, ରାତି ସାରା ବି ଶୋଇନୁ। ଖଣ୍ଡିଏ ଟିକଟକ୍ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ, ଆଉ ଶେଷରେ ତମେ ଏମିତି କଥା କହିପାରୁଛ।
ମଉସା, ଟିକଟକ୍ ବ୍ୟାନ୍ ହେଇଗଲାଣି ଯେ ଆମମାନଙ୍କର ଅଧା ଅଙ୍ଗ ପଳେଇଲା।
କଣ କହିଲୁ? ଅଧା ଅଙ୍ଗ ପଳେଇଲା? ତମ ମାନଙ୍କୁ ପାରାଲିସିସ୍ ହେଇଯାଇଥିବ ନା? ଆରେ, ଏଇ ଚାଇନା ଟିକଟକ୍ ପାଇଁ କେତେ ମାଙ୍କ କୋଳରୁ ପୁଅ ଚାଲି ଯାଇଛି, ଆଉ କେତେ ପିଲା ସେମାନଙ୍କର ସଂସ୍କାର ହରେଇଛନ୍ତି, ଭୁଲି ଯାଇଛନ୍ତି ତାଙ୍କ ସଂସ୍କାର। କଳା କିମ୍ବା କଳାକାରଙ୍କୁ ଆମେ ନିନ୍ଦୁନେ। କଳା ପ୍ରଦର୍ଶନ କରିବାର ଅଛି ତ ଏ ଦୁନିଆରେ ଅନେକ ପ୍ଲାଟଫର୍ମ ଅଛି, ସେଠି ଯାଇ ପ୍ରଦର୍ଶନ କର। ହେଲେ ଏ ଚାଇନା ଟିକଟକକୁ ବର୍ଜନ କର।
ବାପା, ତମେ ଏମିତି କୁହନି, ମୁଁ ସହିପାରିବିନି।
ଶ୍ୱଶୁର ପିଲା କହିଲା ନା କଣ, ମୁଁ ସହିପାରିବିନି। ତୁ ଯେମିତି କଥାବାର୍ତ୍ତା କରୁଛୁ, ସତେ ଯେମିତି ତୋର ଘଇତା ମରିଯାଇଛି। ଏଠି ଗୋଟେ ଯାତ୍ରା ଚଲେଇଛ।
ବାପା, ତମେ ଏମିତି କୁହନି, ମୁଁ ଆକୁ ନେଇ ସତ୍କାର କରିବି ଏବେ।
ତମେ ସତ୍କାର କର କି ଶୁଦ୍ଧକ୍ରିୟା କର, ଯାହା କରୁଛ ଜଲ୍ଦି କର।
ଚାଲ ରେ, କାହିଁ ଏଠି ବସିବା, ଶବ ସଂସ୍କାର କରିବା ଚାଲ।
କପାଳ ଲେଖନ କିଏ କରିବ ଆନ, କପାଳରେ ଯାହା ଅଛି କିଏ କାଟି ପାରିବ?
ହଉ, ଯାହା ତ ହବାର ଥିଲା ହେଲା, ଆଉ ବସି ରହିଲେ କି ଲାଭ? ଚାଲ ସତ୍କାର କର। ଏ ଧୂପ ଏଟା ତ ଲଗେଇ ଦେଇଛି।
ଆଉ ସେ ବାଳ ନାହିଁ।
ସାତ ପର ଏଇ ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ, ସୁଖ ବଦଳରେ।
ପାଗଳା, କାଇଁ ସେମିତି ହଉଛୁ? ସେ ଠକୁଟା ତତେ ସେ ଠକିଦେଲା। ହଁ, ଦିଆସିଲି ନେ, ତା ମୁହଁରେ ନିଆଁ ଲଗେଇ
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଯା, ଆରେ ତମ ଫ୍ରେମର ଦୀପ ଭାଇ ଦେଖାଉନାହାନ୍ତି।
ଆରେ ହଁ ତ, ସତ କଥା।
ଦୀପ ଭାଇ କୁଆଲେ?
ବଡ ବାପା କାହାନ୍ତି?
କୁଆଲେ ଦୀପ ଭାଇ?
ଭାଇ, ପଛ ପଟେ।
ଆରେ ଭାଇ, ତୁ ଏଇଠି ଅଛୁ ଭାଇ।
ବଡ ବାପା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
କିଛି କହିବାକୁ ପଡ଼ିବନି, ଆପଣ ଭିଡ଼ିଓ ତ ଦେଖିଲେ ଜାଣିପାରୁଥିବେ କେତେ ପରିଶ୍ରମ ହେଇଛି ଏ ଭିଡ଼ିଓରେ। ଆଉ ଯାହା ହଉ, ଖୁସି ଲାଗୁଛି। କିନ୍ତୁ ଏ ପରିଶ୍ରମ ଆଗରେ ଆପଣଙ୍କ ଭଲ ପାଇବା ଏତେ ମାତ୍ରା ବଢ଼ିଯାଇଛି ଯେ କିନ୍ତୁ ଏ ପରିଶ୍ରମ କିଛି ନୁହଁ ଆପଣମାନଙ୍କ ପାଇଁ। କିନ୍ତୁ ଆହୁରି ପରିଶ୍ରମ କରିବୁ, କିନ୍ତୁ ଆହୁରି ସପୋର୍ଟ ଦରକାର। ଆଉ ବେଶୀ କିଛି ମୁଁ କହିବିନି, ଆଉ ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ କଲେ କରିବେ କି ସବସ୍କ୍ରାଇବ୍
ସେଇ ଗୋଟିଏ କଥା ଆଜ୍ଞା ଆମେ ଆପଣଙ୍କୁ କହିବୁ, ଯଦି ଆପଣଙ୍କୁ ଭିଜୁଆଲଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ଆଉ ସେୟାର କରିବେ, ଯଦି ନ ଭଲ ଲାଗେ ତାହେଲେ ସବସ୍କ୍ରାଇବ କରିବେ।
ଟିକେ ସାଙ୍ଗ।
ଠିକ ଅଛି।
କିନ୍ତୁ ଆମର ସେୟାର କିନ୍ତୁ ନିହାତି କରିବେ। କିନ୍ତୁ ଆଉ କିଛି କହିବିନି। ଇଏ ଆମର ଯଶୋବନ୍ତ ବେହେରା, ଆପଣ ଜାଣିଥିବେ, ଓଡ଼ିଶାର ବେଷ୍ଟ ଡ୍ରାମେବାଜର ୱିନର, ଯିଏ ଆମର ଚମ୍ପିଆନ ହେଇଥିଲେ ଗତ ସିଜନର, ଜି ସାର୍ଥକ ଡ୍ରାମେବାଜ। ଯାଉ, ସିଏ ଆଜି ମୋ ଚ୍ୟାନେଲରେ ବି ଆକ୍ଟିଂ କରିବାକୁ ଆସନ୍ତି, ବହୁତ ଖୁସି ଲାଗୁଛି ମୋତେ। କିନ୍ତୁ ୟାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡ୍ରାମେ ଡ୍ରାମା। ସେ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ମୁଁ ବି ସବସ୍କ୍ରାଇବ୍ କରିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ସେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବେ, ସବସ୍କ୍ରାଇବ୍ କରିବେ।
ବହୁତ ଭଲ ଚମତ୍କାର ଅଭିନୟ କରନ୍ତି।
ଏତିକି କହୁଛି, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁଦିନ ଭାଇ ବହୁତ ପାଲଉଛି, ଆଉ କିଛି କହିପାରିବିନି।
ହଁ।